ପ୍ୟାନ୍ ବସେଇ ନେଇଛି, 2 ସ୍ପୁନ୍ ଘିଅ ଦେଇନେବି। ସୁଜି 1 କପ୍ ନେଇଛି। ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ୟାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ପ୍ୟାନରେ ଘିଅ 2 ସ୍ପୁନ୍ ଦେଇନେବା, ଜିରା 1 ଟି ସ୍ପୁନ୍, ଫୁଟେଇ ନେବା। ଦେଖନ୍ତୁ, ଆମର ଜିରାଟି ଫୁଟିଗଲାଣି। ଏବେ ଆମେ କ୍ଷୀର ଦେଇ ନେବା। କ୍ଷୀର ଆଉ ପାଣି ଦିଟା ଯାକ ମିଶେଇ କରିପାରିବେ। ଚିନି ଦେଇନେବି। କାଜୁ ଖିସମିସ ଘିଅରେ ଭାଜି ନେଇଛି, ଦେଇନେବି। ଲୁଣ ଟିକେ ଦେଇନେବି। ତାକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ କ୍ଷୀରଟି ଫୁଟିଗଲାଣି। ଏଥିରେ ଭାଜିଥିବା ସୁଜିକୁ ଦେଇନେବା। ତାକୁ 5 ମିନିଟ୍ ଫୁଟେଇ ନେବା। ଆମର ସୁଜି କ୍ଷୀରିଟି ହୋଇଗଲାଣି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇନେବା, ମିକ୍ସ କରିନେବା। କ୍ଷୀରିକୁ ପ୍ଲେଟରେ ସର୍ଭ କରିନେବା। ଆପଣମାନେ ନିହାତି କୌଣସି ଓଷା ବାର ବ୍ରତରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗି।